ସମାଜର ଆଇନା, ଆଜିର ଖବର।
ସାମ୍ବାଦିକଙ୍କୁ ମାଡ଼ ମାରି ରାଜକନିକା ବିଡିଓ ଏବେ ଅଡ଼ୁଆରେ। ତୁଳସୀକ୍ଷେତ୍ର ନ୍ୟୁଜ୍ ଚ୍ୟାନେଲର ଏଡିଟର ନୀଳାଦ୍ରି ତ୍ରିପାଠୀ ଏବଂ ରିପୋର୍ଟର ପ୍ରଶାନ୍ତ ନାୟକଙ୍କୁ ରାଜକନିକା ବିଡିଓ ମାଡ଼ ମାରିବା ଘଟଣା ଏବେ ସବୁଆଡ଼େ ସମାଲୋଚନାର ଖୋରାକ ପାଲଟିଛି। ସାମ୍ବାଦିକଙ୍କୁ ନିଜ ଅଫିସକୁ ଡାକି ମାଡ଼ ମାରିଲେ ବିଡିଓ ମହାଶୟ। ଆମେ କହୁନୁ, କହୁଛି ତାଙ୍କର ଏହି ଭଏସ୍ ରେକର୍ଡିଂ। ତେବେ ଏଠି ପ୍ରଶ୍ନ ଉଠୁଛି, ସମ୍ବିଧାନର ଚତୁର୍ଥ ସ୍ତମ୍ଭ କୁହାଯାଉଥିବା ସାମ୍ବାଦିକଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ଆଉ ମାଡ଼ ମାରିବା ଏ ଅଧିକାର ଦେଲା କିଏ? ତେବେ ଏହି ଘଟଣାର ଭିଡ଼ିଓ ଓ ଅଡ଼ିଓ ଶୁଣିବା ଆଉ ଦେଖିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମ୍ବାଦିକ ଆଉ ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଦେଖାଦେଇଥିଲା ଘୋର ଅସନ୍ତୁଷ୍ଟ। ବିଡିଓଙ୍କ ବିରୁଦ୍ଧରେ ଅଭିଯୋଗ ନେଇ ରାଜକନିକାରେ ପହଞ୍ଚିଥିଲେ ଶତାଧିକ ସାମ୍ବାଦିକ। ଆଇଆଇସିଙ୍କୁ ଏଫଆଇଆର୍ ଦେବା ପରେ ମଧ୍ୟ ମିଳିପାରିଲାନି ଏଫଆଇଆର୍ର କପି କି ନିଆଗଲା ନାହିଁ କୌଣସି ଆକ୍ସନ୍। ସମସ୍ତ ସାମ୍ବାଦିକମାନେ ବସି ଧାରଣା ଦେଲେ ଥାନା ସମ୍ମୁଖରେ। ଦୀର୍ଘ 5 ଘଣ୍ଟା ବିତିଲା ପରେ ଖବର ପାଇ ଆସିଲେ ଏସ୍ଡିପିଓ। ଆଉ କ'ଣ କହିଲେ ଶୁଣନ୍ତୁ।
ମୁଁ ତ ଏତଲା ପାଇଛି ବୋଲି କହିଲି ଆଜ୍ଞା, ମୁଁ ମନା କରୁନାହିଁ। SDPO ସାର୍ଙ୍କ ସାଙ୍ଗରେ କଥା ହେଇଯାଉନାହାନ୍ତି, ଯଦି କଥା ହେଇଯାଉନାହାନ୍ତି।
କାଲି ଗୋଟେ ଦିନ ଆମର ପ୍ରେସ୍ ଦିବସ ଥିଲା। ଅସ୍ତରଙ୍ଗ ଆଉ କେନ୍ଦ୍ରାପଡ଼ା ରାଜକନିକା ବିଡ଼ିଓ ଯେଉଁ ମାଡ଼ ମାରିଲେ, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଆଉ ସେ ଗିରଫ ହେବା ଦରକାର ଆଉ ସସ୍ପେଣ୍ଡ ହେବା ଦରକାର। ମୋର ଏତିକି।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଆଜି ଜଣେ ସାମ୍ବାଦିକ ବିଡିଓଙ୍କୁ ମାଡ଼ ମାରିଥାନ୍ତେ, ତେବେ କ'ଣ ଏପରି କରାଯାଇଥାନ୍ତା ଅପେକ୍ଷା ନା ନିଆଯାଇଥାନ୍ତା ତୁରନ୍ତ ପଦକ୍ଷେପ? ଯଦି ହଁ, ତେବେ ପୋଲିସ ପ୍ରଶାସନ ଏପରି କଲାନି କାହିଁକି? କ'ଣ ଏଠି ଆଇନ ଦୁଇଟା, ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଉ ଏପରି ଅମାନବିକତା ଅଧିକାରୀମାନଙ୍କ ପାଇଁ ଆଉ ଗୋଟେ? ନା ଲୁଚି ରହିଛି ପୋଲିସ ଆଉ ବିଡିଓଙ୍କର କିଛି ଭିତିରି ରହସ୍ୟ? ଆମେ କହୁନୁ, ଯାହା ଏହି ଘଟଣା ଦର୍ଶାଉଛି। ଏସ୍ଡିପିଓଙ୍କ ମତ ନେଲା ପରେ ସମସ୍ତ ସାମ୍ବାଦିକମାନେ ପହଞ୍ଚିଥିଲେ ରାଜକନିକା ବ୍ଲକ ପରିସରରେ। ହେଲେ ସେଠି ଦେଖା ମିଳିନଥିଲା ବିଡିଓ ମହାଶୟଙ୍କର। ଆମେ କହୁନୁ, ବର୍ତ୍ତମାନ ଯାହା ସାଧାରଣ ଲୋକମାନଙ୍କ ମଧ୍ୟରେ ଆଲୋଚନା ହେଉଛି, ପ୍ରକୃତରେ ଭୁଲ ନ୍ୟୁଜ୍ ପ୍ରସାରଣ ହେଉନଥିଲା। ଦୁର୍ନୀତି କରି କାଳେ ଧରା ପଡ଼ିଯିବେ କ୍ୟାମେରା ଆଗରେ, ସେଥିପାଇଁ ସାମ୍ବାଦିକମାନଙ୍କୁ ମାଡ଼ ମାରି ଭୟଭୀତ କରାଇ ବ୍ଲକ ଭିତରକୁ ପୂରାଇ ନଦେବା ଥିଲା ଏହାର ମୂଳ ଉଦ୍ଦେଶ୍ୟ।
ଇଏ ଗୋଟେ ସାଧାରଣ କଥା। ଯେତେବେଳେ ଆମେ ଏ ସମାଜର ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଏସବୁ ନେଇକି ଆମେ ଯେତେବେଳେ କଲମ ଚାଳନା କରୁଛୁ, ଜନସାଧାରଣଙ୍କ ସୁଖ ଦୁଃଖ ପାଇଁ ଲଢ଼ୁଛୁ, ସେତେବେଳେ ଯେଉଁମାନେ ସୁବିଧାବାଦୀ ଅଛନ୍ତି ସେମାନେ ନିଶ୍ଚୟ ଆକ୍ରୋଶ ରଖିବେ ଏବଂ ସାମ୍ବାଦିକକୁ ଆକ୍ରମଣ କରିବେ। ଆମର ସୁରକ୍ଷା ଦାୟିତ୍ୱ ଏ ହେଉଛି ସରକାରଙ୍କର, ଏ ହେଉଛି ପ୍ରଶାସନର। ବିଶେଷ କଥା ହେଉଛି ଯେ ସାମ୍ବାଦିକ ମଧ୍ୟରେ ଏକତା ଯଦି ଦୃଢ଼ ରହିବ, ତାହେଲେ ଯେଉଁ ଅସାମାଜିକମାନେ ଯେଉଁ ବାରମ୍ବାର ଆକ୍ରମଣ କରୁଛନ୍ତି, ସେମାନେ ଭୟ କରିବେ।
ଏସବୁ ଘଟଣା ଉପରେ ଯଦି ପ୍ରଶାସନ ଯଥାଶୀଘ୍ର କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଏହା ଆଗକୁ ଆହୁରି ତୀବ୍ର ଆନ୍ଦୋଳନର ରୂପ ନେବ, ତାହା ଜିଲ୍ଲା ସାମ୍ବାଦିକମାନଙ୍କ ଏକତାରୁ ବାରି ହୋଇ ପଡ଼ୁଛି। ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।